ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଭିଡ଼ିଓ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଦୁର୍ଗା ମାଧବ ସେଠୀ ସାର୍ ଲେଖିଛନ୍ତି, ପ୍ରକୃତ ନେତା। ନେତା ହେବା ସହଜ, କିନ୍ତୁ ଯିଏ ଜନତାଙ୍କ ହିତ ପାଇଁ ସମର୍ପିତ, ସେ ହିଁ ପ୍ରକୃତ ନେତା। ଆମ ପ୍ରାଥମିକ ଶିକ୍ଷକ ପରିବାରରେ 100 ସଂଘ ଆଉ 100 ନେତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ଏଠି ନେତା ହେବା ପାଇଁ ବ୍ୟଗ୍ର, ଜନତାଙ୍କ ସ୍ୱାର୍ଥକୁ ପାଦରେ ଦଳି। ଆଉ କିଛି ଏମିତି ଆତ୍ମଘୋଷିତ ନେତା ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରାଥମିକ ଶିକ୍ଷକ ସମାଜ ଆଜି ଲଜ୍ଜିତ, ଶୋଷିତ ଆଉ ଲାଞ୍ଛିତ ଆଉ ପ୍ରତାରିତ। ହାଇସ୍କୁଲର ଶୁଭ୍ରଜିତ ସାର୍ଙ୍କ ଠାରୁ ଆମ ନେତାମାନେ କିଛି ଶିକ୍ଷା ଲାଭ କରନ୍ତୁ। ଜଣେ ନେତା ହେଲେ ବିଭିନ୍ନ ସମୟରେ ଗାଳି, ଥଟ୍ଟା, ନିନ୍ଦା, ଆରୋପ, ଅପବାଦ, ପରିହାସ ଓ ସମାଲୋଚନା ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ସେ ସବୁଠୁ ଉର୍ଦ୍ଧ୍ୱରେ ରହି ଯିଏ ଜନତାଙ୍କ ପାଇଁ ଲଢ଼େ, ସେ ହିଁ ପ୍ରକୃତ ନେତା। କିନ୍ତୁ ଆମର ଏଠି କିଛି ନେତା ଅନ୍ୟମାନଙ୍କ ଆଗକୁ ଗଲେ ସେମାନଙ୍କ ଦେହ ଯାଉନି, କାଳେ ସେମାନଙ୍କର ଅସ୍ତିତ୍ୱ ରହିବନି। କିଏ ଚ୍ୟାଲେଞ୍ଜ କଲାଣି ତ ଆଉ କିଏ କହୁଛି ଆମ ବିନା କିଛି ହେବନି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ୟୁପିଟିଏଫ୍ ଗଠନ ହେଲା, କିନ୍ତୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ୟୁପିଟିଏଫ୍ର ଆବଶ୍ୟକତା ପଡ଼ିଲା, ସେତେବେଳେ ସବୁ ନେତା ଗୁପ୍ତ ବନବାସରେ ଚାଲିଗଲେ। ଯିଏ କହୁଛି ସିଏ ପରମିସନ୍ କରିପାରୁନି, ଆଉ କିଏ କହୁଛି ସିଏ ପରମିସନ୍ କରିଦେଲା। ଏଠି ସରକାରଙ୍କ ଗୁପ୍ତଚର ଦାୟିତ୍ୱ ନିର୍ବାହ କରୁଛନ୍ତି ଆମର କିଛି ସଂଘ ନେତା, ଯାହାଦ୍ୱାରା ଅନ୍ୟମାନଙ୍କୁ ପରମିସନ୍ ମିଳିଲା ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସଂଘକୁ ମିଳୁନି। ଜଣେ ସାଧାରଣ ଶିକ୍ଷକ ହିସାବରେ ମୁଁ ଏତିକି କହିବି, ସମସ୍ତେ ନିଜ ଗର୍ବ, ଅହଙ୍କାର, ପଦବୀ ଆଉ ଅସ୍ତିତ୍ୱ ପାଇଁ ନ ଲଢ଼ି ଶିକ୍ଷକ ସମାଜ ପାଇଁ ଲଢ଼ନ୍ତୁ। କାରଣ ପ୍ରାଥମିକ ଶିକ୍ଷକଙ୍କର ଆଜିର ଏ ଦୁର୍ଦ୍ଦଶା ପାଇଁ କେବଳ ଆମର ମାନସିକତା ହିଁ ଦାୟୀ। ଯୁବଗୋଷ୍ଠୀ ଆଗକୁ ଆସିଲେ ପ୍ରାଥମିକ ଶିକ୍ଷକ ପରିବାରରେ ହସ ଫୁଟି ପାରିବ। ଯଦି ଜଣେ ଆଗକୁ ବଢ଼ୁଛି, ତାର ହାତରେ ହାତ ଦେଇ ତାର ହାତ ମୁଠାକୁ ଶକ୍ତ କରନ୍ତୁ। ପ୍ରାଥମିକ ଶିକ୍ଷକ ସଂଗଠନ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉ। 100 ଲୋକ ହଜାର କଥା କହିଲେ, କିନ୍ତୁ ଲକ୍ଷ୍ୟ ଯଦି ମହତ, ତେବେ ରାସ୍ତା ଯେତେ କଣ୍ଟକିତ ହେଲେ ମଧ୍ୟ ସଫଳତା ନିଶ୍ଚୟ ମିଳିବ। ଶହ ଶହ ବର୍ଷ ପୂର୍ବେ ଯଦି ସପ୍ତଶଯ୍ୟା କୋଣାର୍କ ସମୁଦ୍ର ଗର୍ଭରେ ଠିଆ ହୋଇପାରିଥିଲା, ତେବେ ପ୍ରାଥମିକ ଶିକ୍ଷକ ପରିବାର କାହିଁକି ନିଜ ଅଧିକାର ପାଇପାରିବ ନାହିଁ? ଏହା ଗୋଟିଏ ଉତ୍ସାହପୂର୍ଣ୍ଣ ମେସେଜଟି, ବାର୍ତ୍ତା। ତେଣୁ ଏଇ ଭାଇ ଆମର ଯାହା କିଛି କହିଛନ୍ତି, ତାହା ନିରାଟ ସତ୍ୟ କଥା। ତେଣୁ ଆମେ କିଛି କରିବାକୁ ହେଲେ କିଛି ଶୁଣିବାକୁ ହେବ, ତାହାକୁ ଧୈର୍ଯ୍ୟ ସହକାରେ ଆଗକୁ ଯିବାକୁ ହେବ। ତେଣୁ ଏଠାରେ ଚାଟୁକାରିତା କରିବା, ନିଜକୁ ଗର୍ବ ଅହଙ୍କାରରେ ବୁଡ଼ି ରହି ନେତା ଦେଖାଇବା, ତେଣୁ ସେଥିପାଇଁ ଏ ଶିକ୍ଷକ ପାଇଁ କୌଣସି କାର୍ଯ୍ୟକ୍ରମ ହୋଇପାରୁନି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି। ତେଣୁ ଚାଲନ୍ତୁ ଦେଖିବା। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବିଇଡି ସ୍ପଟ୍ ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏଇଟା ଆସି ଦେଖନ୍ତୁ, ବିଇଡି ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଆଶାୟୀ ଛାତ୍ରଛାତ୍ରୀମାନେ 7 ତାରିଖରୁ 9 ତାରିଖ ମଧ୍ୟରେ ରିପୋର୍ଟିଂ କରିବା ସହ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମଲେଖା ପାଇଁ ଆସନ୍ତା 12 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏହାପରେ ନାମଲେଖା 13ରୁ 16 ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ସମ୍ପର୍କରେ ବିଶେଷ ସବିଶେଷ ହେଉଛି samsodisha.gov.in ମାଧ୍ୟମରେ ପାଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି। ତେଣୁ ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ସବୁକିଛି ବିବରଣୀ ଜାଣିପାରିବେ। ଅନ୍ୟପଟେ ଭୁବନେଶ୍ୱର ଆଇଆଇଟିରେ ଚଳିତ ଶିକ୍ଷାବର୍ଷରୁ 4 ବର୍ଷିଆ ବିଇଡି ପାଠ୍ୟକ୍ରମ ଆରମ୍ଭ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ତରଫରୁ 4 ବର୍ଷିଆ ଏକୀକୃତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବିଇଡି ପାଠ୍ୟକ୍ରମ ଭୁବନେଶ୍ୱର ଆଇଆଇଟିରେ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଛି। ବିଇଡି ପାଠ୍ୟକ୍ରମରେ 50ଟି ସିଟ୍ ରହିଛି। ଏହି ପାଠ୍ୟକ୍ରମ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ରାଷ୍ଟ୍ରୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ। Odisha Subordinate Education Method of Recruitment and Conditions of Service Rules 1992ରେ ଯେପରି ଏଲ୍ଏସ୍ଇଏସ୍ ଏବଂ ଜୁନିୟର ଏସ୍ଇଏସ୍ ଉଭୟରେ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ଅଛି, ଠିକ୍ ସେହିଭଳି ଏଲିମେଣ୍ଟାରୀ କ୍ୟାଡ଼ର ରୁଲ୍ରେ ମଧ୍ୟ ପ୍ରାଇମେରୀ, ଅପର ପ୍ରାଇମେରୀ ଉଭୟ ଲେବୁଲ୍ରେ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ରଖାଗଲା। ନିମ୍ନ ପ୍ରକାର ସୁବିଧା ସୁଯୋଗ ପାଇବାରେ ପ୍ରାଥମିକ ଶିକ୍ଷକ ସମର୍ଥ ହେବେ। ଯଦି ଯେଭଳି ଭାବରେ Subordinate Education Method Recruitment Condition Service ଅଛି ରୁଲ୍ସ 1992ରେ, ସେଭଳି ସୁବିଧା ହେବ କ'ଣ ଦେଖନ୍ତୁ। ଭିଏ, ଭିବି, ସିଡି ଦେଇ ସାଇନ୍ସ ଗ୍ରାଜୁଏଟ୍ ମାନେ ଯାଇପାରୁନଥିବାରୁ ଖାଲି ପଡ଼ିଥିବା 15,240 ସାଇନ୍ସ ଗ୍ରାଜୁଏଟ୍ ଟିଚର ପୋଷ୍ଟ ପୂରଣ ହୋଇପାରିବ। ଅପର ପ୍ରାଇମେରୀ ଲେବୁଲର ଏକ୍ଜିଷ୍ଟିଂ କ୍ୟାଡ଼ର ଷ୍ଟ୍ରେନ୍ଥ ସହ ଆଉ କିଛି ପୋଷ୍ଟ ମିଶିଗଲେ ରାଜ୍ୟର ସମସ୍ତ ସିଟି ବା ବିଡି ଥିବା ଗ୍ରାଜୁଏଟ୍ ଶିକ୍ଷକମାନେ ଅପର ପ୍ରାଇମେରୀ ଲେବୁଲ ଟିଚର ହେବାର ସୁଯୋଗ ମଧ୍ୟ ପାଇପାରିବେ।
ଦ୍ୱିତୀୟରେ ଦେଇଛି ଦେଖନ୍ତୁ, NCTE ବିଜ୍ଞପ୍ତି ପ୍ରକାରରେ UPS ଲେବୁଲରେ ଏଣ୍ଟ୍ରି ଲେବୁଲ ପୋଷ୍ଟଟି ଗ୍ରାଜୁଏଟ୍ ରହିବା ଯୋଗୁଁ ପ୍ରମୋସନାଲ ଏଭିନ୍ୟୁଟି କ୍ଲାସ୍ 1 ସିନିୟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲେ ବି ତାହା GA, ଲ ଆଦି ଡିପାର୍ଟମେଣ୍ଟର ଅନୁମୋଦନ ହାସଲ କରିପାରିବ ଏବଂ ହାୟର ଲେବୁଲରେ MACP ପାଇବାରେ କାହାର ଅସୁବିଧା ହେବ ନାହିଁ। ଯଦି ଆବଶ୍ୟକ ହୁଏ, ତେବେ BO ଲେବୁଲରୁ ପୋଷ୍ଟ ଗ୍ରାଜୁଏସନ୍ ମାଣ୍ଡେଟୋରି କରାଗଲେ ବି ଚଳିବ। ତିନିରେ ଦେଇଛି ଦେଖନ୍ତୁ, TI TM ଶିକ୍ଷକମାନେ ଆବଶ୍ୟକତା ଯୋଗ୍ୟତା ପ୍ରାପ୍ତ କରିବା ଅନ୍ତେ TGTକୁ ଗଲା ଭଳି ପ୍ରାଇମେରୀ ଲେବୁଲ ଟିଚରଟିଏ ଅପର ପ୍ରାଇମେରୀ ଟିଚର ଲେବୁଲକୁ ଯାଇପାରିବ। ଚାରିରେ ଅଛି ଦେଖନ୍ତୁ, ପୋଷ୍ଟ କ୍ରିଏସନର ଆବଶ୍ୟକତା ନ ହୋଇ କେବଳ କ୍ୟାଡ଼ର ଷ୍ଟ୍ରେନ୍ଥରେ ରିଷ୍ଟ୍ରକ୍ଚର କରିବାକୁ ପଡ଼ିବ ଯୋଗୁଁ ଫାଇନାନ୍ସିଆଲ ବର୍ଡ଼ନ ଯାହା ବି ହେବ ତାହା ବିଶେଷ ଅଧିକ ହେବ ନାହିଁ। ତେଣୁ ତାହା ସହଜରେ ଫାଇନାନ୍ସ ଡିପାର୍ଟମେଣ୍ଟର ଅନୁମୋଦନ ବି ଲାଭ କରିପାରିବ। ଅତଏବ ସରକାର କ୍ୟାଡ଼ର ପୁନର୍ଗଠନ ପାଇଁ ଇଙ୍ଗିତ କରିବା ପରିପ୍ରେକ୍ଷୀରେ ଯଦି ଆମେ ସମସ୍ତ ଦିଗକୁ ବିଚାର କରି ନେଇ ସରକାରଙ୍କ ଆଦର୍ଶ କ୍ୟାଡ଼ର ରୁଲଟିଏ ଗଠନ କରିବାକୁ ପ୍ରସ୍ତାବ ନ ଦେବା, ତେବେ ଆମ ଆନ୍ଦୋଳନ ବ୍ୟର୍ଥ ଯିବ। ତେଣୁ ଏଠାରେ ଭାଇଟି ଯାହା ଲେଖିଛନ୍ତି, ଯଦି ଏଇଆକୁ ଲକ୍ଷ୍ୟ କରିକି ଆମର ଯେଉଁ କ୍ୟାଡ଼ର ରୁଲ୍ସ ଚେଞ୍ଜ କରିବେ ସରକାର, ତେଣୁ ନିଶ୍ଚିତ ଭାବରେ ଆମର ସୁବିଧା ହୋଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି, ଦରମା ନା ଭତ୍ତା, ସରକାର କର୍ମଚାରୀଙ୍କ ଦରମା 8750, ନିଜେ ଚଳିବ ଆଉ ପରିବାର ପୋଷିବ କେମିତି? ଏଟା ଦେଇଛି ଦେଖନ୍ତୁ, ଗୋଟେ ଟେବୁଲରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଦେଇଛନ୍ତି, ପେ ସ୍କେଲ୍ 18,000 ଦେଇଛନ୍ତି, matrix level 3 cell 1 as per ORSP rules 2017ରେ। କିନ୍ତୁ କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍ ହେଉଛି କେତେ ନା 8750। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯିଏ ଅଛନ୍ତି, ତାଙ୍କର 19,000 ପେ ସ୍କେଲ୍, ବଟ୍ 8880 ଟଙ୍କା କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍। ଅମିନର ମଧ୍ୟ 8750 ଟଙ୍କା, ଫରେଷ୍ଟ ଗାର୍ଡ଼ସର ମଧ୍ୟ 8880 ଟଙ୍କା, ଏକ୍ସାଇଜ୍ କନଷ୍ଟେବଳ ଯେଉଁମାନେ ଅଛନ୍ତି 8880 ଟଙ୍କା। ଯଦି ଏଇଭଳି ରିମୁନେରେସନ୍ ଦିଆଯାଏ, ତାହେଲେ କିଭଳି ଭାବରେ ଦେଶର ଉନ୍ନତି ହୋଇପାରିବ? ଯେଉଁମାନେ ଚାକିରି କରିବେ, ସେମାନେ କିଭଳି ଭାବରେ ତାଙ୍କର ପରିବାର ପୋଷିବେ? ଯାହାକି ଗୋଟେ ଚାକିରି ନ ମିଳିବାରୁ ସେମାନେ ଦାରିଦ୍ର୍ୟତା ଆଡ଼କୁ ଗତି କରୁଛନ୍ତି। କିନ୍ତୁ ସାଧାରଣ ଭାବରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କିମ୍ବା କମ୍ପାନୀ କରି, ଛୋଟ ଛୋଟ ଶିଳ୍ପ ଉଦ୍ୟୋଗ କରି ଯେଉଁମାନେ ଚାକିରି ନିଜର ପେଟ ପୋଷୁଛନ୍ତି, ସେମାନେ ବହୁତ ଭଲରେ ପେଟ ପୋଷୁଛନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଅଙ୍କୁଶ ଲଗାଯିବା କଥା। ତେଣୁ ଏଭଳି ପରିସ୍ଥିତି କିଛି ବି ହେଉନାହିଁ। ତେଣୁ ସରକାରୀ କର୍ମଚାରୀ ଥରେ ନାଁ ଲେଖାଇଦେଲେ ସରକାରଙ୍କ ନିକଟରେ, ସେ ତାଙ୍କୁ ଯାହା ଶୋଷଣ କରିବା କଥା ଏଠାରେ ଶୋଷଣ ଚାଲିଛି। ତେଣୁ କିଭଳି ଭାବରେ ତା'ର ସଂସାର ଚଳିବ? ସେ ଖାଲି ବ୍ରାଣ୍ଡ ଲାଗିଛି ସରକାରୀ କର୍ମଚାରୀ, ତେଣୁ ତାପରେ ଶୋଷଣ ଚାଲିଛି। 10-12 ମାସର ଚାକିରି କରିବ, 10 ମାସର ଦରମା ନେବ, 2 ମାସର ଟ୍ୟାକ୍ସ ଦେବ। ଏ ତ ହେଉଛି ସରକାରୀ କର୍ମଚାରୀମାନଙ୍କର। କେତେଜଣ କମ୍ପାନୀ ଚାକିରି ଦେଉଛନ୍ତି? କେତେଜଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁମାନେ କରିଛନ୍ତି ସେମାନେ ଦେଉଛନ୍ତି? କେତେଜଣ ବିଜନେସମ୍ୟାନ୍ ଏଇଭଳି ସଂସ୍ଥା କରିଛନ୍ତି? ସେମାନେ ହରିଲୁଟ୍ କରିକି ଖାଉଛନ୍ତି। କିନ୍ତୁ ସରକାରୀ କର୍ମଚାରୀ ନିଷ୍ପେଷିତ ହୋଇ ଜୀବନ ଭରି ରହୁଛି। ସବୁ କ୍ଷେତ୍ରରେ ତାକୁ ଲୋନ୍ କରିବା ପାଇଁ ପଡ଼ୁଛି। ଚାଲନ୍ତୁ, ଆଉ ଗୋଟେ ହଟ୍ ନ୍ୟୁଜ୍ ଅଛି, ଦେଖିବା। ଦେଖନ୍ତୁ, ଏଠାରେ Office of the Labour Commissioner, Odisha, ଭୁବନେଶ୍ୱରଙ୍କ ନୋଟିଫିକେସନ୍ ଆସିଛି। 4/10/2023ରେ ଏଇ ଚିଠିଟି ଆସିଛି। ଦେଖନ୍ତୁ, 6158 ଅଛି। ଦେଖିବା ଏଥିରେ କ'ଣ ଦେଇଛି। ଯେଉଁ ମିନିମମ୍ ୱେଜେସ୍ ସରକାର ସ୍ଥିର କରିଛନ୍ତି, ତାହାକୁ ଦେଖିବା। 90 ପଇସା ପର ପଏଣ୍ଟ ରାଇସ୍ ଏଠାରେ ଆଲାଉନ୍ସ ହେଇଛି। ଦେଖନ୍ତୁ, ଏଠାରେ ଦେଇଦେଇଛି, ଅନସ୍କିଲ୍ଡ ଯେଉଁମାନେ ଅଛନ୍ତି, minimum wage of VDA per day 1/4/2023ରୁ ଏଇଟା ଲାଗୁ କରାଯାଇଛି, 345 ଟଙ୍କା। VDA per day 1/10/2023ରୁ 7 ଟଙ୍କା ବଢ଼ିଛି। ତେଣୁ ଏଠାରେ minimum wages VDA per day 1/10/2023ରୁ ସେ ପାଇବ 352 ଟଙ୍କା। ଏଠାରେ ସେମି ସ୍କିଲ୍ଡ 392 ଟଙ୍କା, ସ୍କିଲ୍ଡ ପାଇଛି 442 ଟଙ୍କା, ହାଇଲି ସ୍କିଲ୍ଡ ଯେଉଁମାନେ 502 ଟଙ୍କା। ତେଣୁ ଚିନ୍ତା କରନ୍ତୁ ଯେ ଏଠାରେ ଯେତିକି ଅଛି, ଯଦି ଡେଲି ୱେଜେସ୍ 352 ଟଙ୍କା ହୁଏ, ତାହେଲେ ଆପଣ ହିସାବ କରନ୍ତୁ କେତେ ଟଙ୍କା ହେଉଛି ମାସକୁ। ପର ଡେ ଯଦି 352 ଟଙ୍କା ହୁଏ, ମାସକୁ କେତେ ଟଙ୍କା ହେଉଛି? ତାହେଲେ ଆଜିକାଲି ଶିକ୍ଷକମାନେ ଯେଉଁମାନେ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳୁଛି, ଆପଣମାନେ ନିଜେ ଅନୁଭବ କରନ୍ତୁ। ସେମାନେ କେଉଁ ଅନସ୍କିଲ୍ ନା ସେମି ସ୍କିଲ୍ ନା ସ୍କିଲ୍ ନା ହାଇଲି ସ୍କିଲ୍, କେଉଁଥିରେ ସେମାନେ ଯାଉଛନ୍ତି?
ଯଦି 11,100 ଟଙ୍କା ତାଙ୍କୁ ଦରମା ମିଳୁଛି, ତାହେଲେ ସିଏ ଏ ଭିତରୁ କେଉଁ କାଟାଗୋରୀ ଭିତରେ ଯାଉଛନ୍ତି ନା ନ୍ୟୁଲି ଗୋଟେ କାଟାଗୋରୀ ତାଙ୍କୁ କ୍ରିଏଟ୍ କରାଯାଉଛି? ତେଣୁ ଏଠାରେ ଆପଣମାନେ ଅନୁଭବ କରନ୍ତୁ, ଦେଖନ୍ତୁ ଶିକ୍ଷକମାନଙ୍କୁ କେତେ ନିର୍ଯାତିତ ନିଷ୍ପେଷିତ କରାଯାଇଅଛି ଏଇଠାରେ। ତେଣୁ ଏଭଳି ପରିସ୍ଥିତିରେ ଆପଣମାନଙ୍କର ଏକତା ହିଁ ବଳ କାମ ଦେବ। ତେଣୁ ଆପଣମାନେ ଏକଜୁଟ କେବେ ହୋଇପାରୁନାହାନ୍ତି। ସରକାର ଚାହୁଁଛନ୍ତି ଆପଣଙ୍କ ଭିତରେ ଫାଟ ସୃଷ୍ଟି କରି କିଭଳି ଭାବରେ ନିଜର ଫାଇଦା ହାସଲ କରିବା ପାଇଁ। ତେଣୁ ଏହି ନ୍ୟୁଜ୍ ପାଇଲା ପରେ ଆପଣମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି, ସରକାର ଆପଣଙ୍କୁ କିଭଳି ଭାବରେ ନିଷ୍ପେଷିତ ରଖିଛନ୍ତି ଆପଣମାନେ ଅନୁଭବ କରନ୍ତୁ। ଆପଣ କେଉଁ ଓଜେସରେ ଯାଉଛନ୍ତି, କେଉଁ କାଟାଗୋରୀ ଏମ୍ପ୍ଲୟି ଭିତରେ ଯାଉଛନ୍ତି, ତାହାକୁ ଆପଣ ନିଜେ ଅନୁଭବ କରନ୍ତୁ। ଆପଣଙ୍କ ବିଚାର ଏହି ନ୍ୟୁଜ୍ ପାଇଲା ପରେ ସମସ୍ତଙ୍କର କିଭଳି ମନୋଭାବ ଆସିବା ଦରକାର। ଆପଣ ଏକଜୁଟ ହୁଅନ୍ତୁ। ଆପଣଙ୍କର ଦାବି ଗୁଡ଼ିକ ଯାହା ଅଛି ଠିକ୍ ଢଙ୍ଗରେ ପରମିସନ୍ ମିଳୁନି, ଚାଟୁକାରିତା ଅଛନ୍ତି କେତେଜଣ, ଆପଣ ଆପଣଙ୍କ ଭିତରେ ଯେଉଁ ସଂଘ କରିଛନ୍ତି ତା ଭିତରେ ସେ ସଂଘକୁ ଦିଅନ୍ତୁ ନାହିଁ, ଚାଟୁକାରିତା କରୁଛନ୍ତି ସରକାରଙ୍କ ନିକଟରେ, ଏ କଥା ବି ସତ୍ୟ। ତେଣୁ ସେ ସଂଘକୁ ମିଳୁଛି, ଏ ସଂଘକୁ ମିଳୁନି, ଇଏ କିଭଳି ମାନସିକତା? ତେଣୁ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ଏ ଟିକେ ପୂର୍ବରୁ ଯେଉଁ ମେସେଜଟି ଆପଣଙ୍କର ଭାଇଙ୍କର ମେସେଜଟି ପଢ଼ୁଥିଲି, ନେତା ହେବାକୁ ହେଲେ କ'ଣ ଆବଶ୍ୟକତା ଅଛି, ତେଣୁ ତାହାକୁ ମଧ୍ୟ ଆପଣ ବୁଝନ୍ତୁ। ଆପଣଙ୍କ ବିଚାର, ଆପଣ ଚିନ୍ତାଧାରା, ଆପଣଙ୍କର ନିଜର ସୁରକ୍ଷା ଆପଣ ନିଜେ କରନ୍ତୁ। କେହି ଆପଣଙ୍କ ସୁରକ୍ଷା କରିବେ ନାହିଁ, ନା ଶୋଇଲେ ବି ଆପଣଙ୍କ ଘରେ କେହି ଦାନା ଦେବେ ନାହିଁ। ତେଣୁ ଆପଣଙ୍କର ହକ୍ ପାଇଁ, ଆପଣଙ୍କର ଦାବି ପାଇଁ ଆପଣ ନିଶ୍ଚିତ ଭାବରେ ଆନ୍ଦୋଳନରତ ରୁହନ୍ତୁ, ଏକଜୁଟ ହୁଅନ୍ତୁ। ଏକତା ହିଁ ବଳ। ଏକଥା ଆମେ କ'ଣ ଶିକ୍ଷକ ସମାଜକୁ ବୁଝାଇବାକୁ ପଡ଼ିବ? ତେଣୁ ଆମେ ମିଡ଼ିଆ ଭାଇମାନେ ସମସ୍ତେ ମଧ୍ୟ ଚାହୁଁଛୁ ଆପଣଙ୍କ ଦାବି ଗୁଡ଼ିକ ପୂରଣ ହେଉ, ଆପଣ ଭଲରେ ରୁହନ୍ତୁ। କିନ୍ତୁ ଏଇ ଚିଠିଟି ଜାଣିଲା ପରେ ଆପଣ ଅନୁଭବ କରନ୍ତୁ ଆପଣଙ୍କୁ କେତେ ନିଷ୍ପେଷିତ କରି ରଖାଯାଇଛି। ତେଣୁ ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟତା ଥିବ। ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏଥିରେ ବହୁତ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ଅଛି, ମେସେଜ୍ ଅଛି, ବାର୍ତ୍ତା ଅଛି। ତେଣୁ ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।